ଦେଖନ୍ତୁ ଲିପି, ଦୀର୍ଘ ଦିନ ଧରି ଏ ପ୍ରଶ୍ନ ସମସ୍ତେ କରୁଥିଲେ କି କେଉଁଭଳି ଭାବରେ କେବେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସୁଛି। କାରଣ ଆପଣ ଲଗାତାର ଭାବରେ ଦେଖନ୍ତୁ, ପ୍ରଥମେ ବିଜେପି ନିଜର ପାଖାପାଖି 18 ସଂସଦୀୟ କ୍ଷେତ୍ର ପାଇଁ ପ୍ରଥମେ କାଢ଼ିଥିଲା ପ୍ରାର୍ଥୀ ତାଲିକା ଏବଂ ତା ପରବର୍ତ୍ତୀ ସମୟରେ ତିନୋଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା କାଢ଼ି ସାରିଛି। ଏବଂ ତାପରେ ଯଦି ଦେଖିବା, ବିଜେଡି ମଧ୍ୟ ଲଗାତାର ଦୁଇଟି ପର୍ଯ୍ୟାୟରେ ତାର ପ୍ରାର୍ଥୀ ତାଲିକା କାଢ଼ି ସାରିଛି ଏବଂ ସଂସଦୀୟ କ୍ଷେତ୍ର ପାଇଁ କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ର ପାଇଁ କୁହନ୍ତୁ, ବିଜେଡି ମଧ୍ୟ ତାର ପ୍ରାର୍ଥୀ ତାଲିକା କାଢ଼ି ସାରିଛି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଆସୁଥିଲା କି କଂଗ୍ରେସର ପ୍ରାର୍ଥୀ ତାଲିକା କେବେ ସାମ୍ନାକୁ ଆସୁଛି? ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ବିଧାନସଭା କ୍ଷେତ୍ର ପାଇଁ କୁହନ୍ତୁ, କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା କେବେ ଦେଉଛି? ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି କି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଯାହା ଲଗାତାର 2 ଦିନ ଧରି ଦିଲ୍ଲୀରେ ବସିଥିଲା, ସେଠି ଆଲୋଚନା କରାଯାଇଛି ଓଡ଼ିଶାର ଯେଉଁ ପ୍ରାର୍ଥୀ ତାଲିକା ରହିଥିଲା, ପ୍ରଗମନ ଆପ୍ କଥା ଯାହା କୁହାଯାଉଥିଲା କି ପ୍ରଗମନ ଆପ୍ରେ ଯେଉଁ ପ୍ରାର୍ଥୀମାନେ ନିଜର ଦେଇଥିଲେ, ଡାଟା ଦେଇଥିଲେ, ପ୍ରାର୍ଥୀମାନଙ୍କର ଡାଟାକୁ ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ କରିକି ଯେଉଁ ନିର୍ବାଚନ କମିଟି ବୈଠକ ବସିଥିଲା, କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବା ସ୍କ୍ରିନିଂ କମିଟି ବୈଠକ ଯାହା ବସିଥିଲା, ସେଠି ଆଲୋଚନା କରାଯାଇଛି ପ୍ରକୃତରେ କେଉଁ ପ୍ରାର୍ଥୀମାନେ ଯୋଗ୍ୟ, ପ୍ରକୃତରେ କେଉଁ ପ୍ରାର୍ଥୀମାନେ ଲଢ଼ିଲେ କଂଗ୍ରେସ ପାଇଁ ଗୋଟେ ସୁଫଳତା ଆଣିପାରିବେ। ତାକୁ ନେଇକି ଯାହା ପର୍ଯ୍ୟବେକ୍ଷଣ କରାଯାଇଥିଲା, ଅନୁଧ୍ୟାନ କରାଯାଇଥିଲା, ତାପରେ ଯାହା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ଆସୁଛି। ଏବଂ ଏହି ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର କଂଗ୍ରେସ ପ୍ରକାଶ କରିପାରେ ବା ଲୋକଲୋଚନକୁ ଆଣିପାରେ କି ପ୍ରକୃତରେ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ସଂସଦୀୟ କ୍ଷେତ୍ର ପାଇଁ କେଉଁ ପ୍ରାର୍ଥୀ ଯୋଗ୍ୟ ହେଉଛନ୍ତି ଏବଂ ବିଧାନସଭା ପାଇଁ କେଉଁମାନେ ମଇଦାନକୁ ଓହ୍ଲାଉଛନ୍ତି। ଏସବୁ ଜିନିଷ ଉପରେ ନଜର ରହିବ କଂଗ୍ରେସର। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର କିଛି ଦିନ ଧରି ଯେତେବେଳଠୁ ନିର୍ବାଚନୀ ଚର୍ଚ୍ଚା ହେବା ଆରମ୍ଭ ହେଲାଣି, ନେତାମାନଙ୍କର ଦଳଡିଆ ନୀତି ଦେଖିବାକୁ ମିଳୁଛି। ବହୁ ବରିଷ୍ଠ ନେତାମାନେ ଯେଉଁମାନେ ଦୀର୍ଘ ବର୍ଷ ଧରି କଂଗ୍ରେସ ସହିତ ଯୋଡ଼ି ହୋଇକି ଥିଲେ, ସେମାନେ କଂଗ୍ରେସ ଛାଡ଼ି ବିଜେଡି ବିଜେପିକୁ ଯିବା ଆରମ୍ଭ କଲେଣି। କିଛି ନେତା ବିଜେପି ଛାଡ଼ି ବିଜେଡି ଏବଂ କିଛି ନେତା ବିଜେଡି ଛାଡ଼ି ବିଜେପି ଯାଉଛନ୍ତି। କିନ୍ତୁ କଂଗ୍ରେସରେ ଯେଉଁ ମିଶ୍ରଣ କଥା କୁହାଯାଉଛି ବା କଂଗ୍ରେସରେ ମିଶିବାକୁ ଆସୁଥିବା ନେତାଙ୍କ ସଂଖ୍ୟା ବହୁତ କମ୍ ରହିଛି। ତେଣୁ ବର୍ତ୍ତମାନ ସମୟରେ ବିରୋଧୀମାନେ ମଧ୍ୟ ପ୍ରଶ୍ନ କଲେଣି କି କଂଗ୍ରେସ ପାଖରେ ସେତିକି ଯଥେଷ୍ଟ ପ୍ରାର୍ଥୀ ନାହାନ୍ତି ଯେଉଁମାନେ ନିର୍ବାଚନ ଲଢ଼ିପାରିବେ। ତେବେ ୟାକୁ ସବୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସର ଯଦି ପ୍ରାର୍ଥୀ ତାଲିକା ଆସୁଛି, ପ୍ରକୃତରେ କେଉଁମାନେ ନିର୍ବାଚନ ଲଢ଼ିବେ, କେଉଁମାନଙ୍କୁ ଦଳ ସୁଯୋଗ ଦେବ ଏବଂ କେଉଁମାନଙ୍କୁ ଯୋଗ୍ୟ ଭାବରେ ବିବେଚିତ କରିବ, ସେ ସବୁ ଗୋଟିଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିବା ପରେ ତାହା ଚୂଡ଼ାନ୍ତ ହେବ। କାରଣ ଆପଣ ଜଗତସିଂହପୁର କଥା ଦେଖନ୍ତୁ, ଜଗତସିଂହପୁରରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଭରସା କରାଯାଇଥିଲା, ଚିରଞ୍ଜୀବ ବିଶ୍ୱାଳ ଲଢ଼ିବା କଥା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳ ଛାଡ଼ିଛନ୍ତି। ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ମଧ୍ୟ ସୁରେନ୍ଦ୍ର ସିଂ ଭୋଇଙ୍କ କଥା ଯଦି କୁହାଯାଉଥିଲା କି ସଂସଦ ପ୍ରାର୍ଥୀ ଭାବରେ ସେ ରହିପାରନ୍ତି, ସାଂସଦ ପାଇଁ ଲଢ଼ିପାରନ୍ତି, କିନ୍ତୁ ସେ ମଧ୍ୟ ଦଳ ଛାଡ଼ିଛନ୍ତି।
ନିହାତି ରୂପେ ମନୀଷା, ଯାହା ଆପଣ କହୁଥିଲେ ଯେ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ତାଲିକା କଥା କୁହାଯାଉଛି, ସେତେବେଳେ କେମିତି ଶାସକ ଆଉ ମୁଖ୍ୟ ବିରୋଧୀ କେମିତି ଅଭିଯୋଗ ଆଣୁଛନ୍ତି, ହୁଏତ ଆବଶ୍ୟକୀୟ ପ୍ରାର୍ଥୀ ନାହାନ୍ତି, ଏଭଳି ମଧ୍ୟ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ କୁହାଯାଉଛି ଯେ ଖୁବ୍ ଶୀଘ୍ର ମଧ୍ୟ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିପାରେ। ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ନେଇ ଆଲୋଚନା ମଧ୍ୟ ହୋଇଛି ଯେ କଂଗ୍ରେସର କେମିତି ଟିକେଟ କସରତ ଚାଲିଛି ଏବଂ ସଂସଦୀୟ ଦଳର ଅଧ୍ୟକ୍ଷା କେମିତି ଏଥିରେ ସାମିଲ ହୋଇଥିଲେ ଏବଂ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଉ ଯେଉଁଥିରେ ଆଲୋଚନା କରାଯାଇଥିଲା ଯେ ପ୍ରକୃତରେ କଂଗ୍ରେସର ପ୍ରାର୍ଥୀ କିଏ ହେବେ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ, ଆଉ ଟିକେଟ କାହା କାହାକୁ ମିଳିବ, ଆଉ ପ୍ରଗମନ ଆପ୍ରେ ଯେଉଁମାନେ ଆବେଦନ କରିଛନ୍ତି ହୁଏତ ସେମାନଙ୍କର ବାୟୋଡାଟା ମଧ୍ୟ ଦେଖିପାରନ୍ତି ଏଆଇସିସି ଏବଂ ହୁଏତ ତମାମ ଚିତ୍ରକୁ ଆଖି ଆଗରେ ରଖି ଯେଉଁମାନଙ୍କର ଜିତିବା ସମ୍ଭାବନା ଅଧିକ ଥିବ ସେମାନଙ୍କୁ ପ୍ରାର୍ଥୀ ମଧ୍ୟ କରିପାରେ। ଆମ ପ୍ରତିନିଧି ମୌସୁମୀ ମଧ୍ୟ ଯୋଡ଼ି ଅଛନ୍ତି। ମୌସୁମୀ, ଏପଟେ ଦେଖନ୍ତୁ, ବିଜେପି ବିଜେଡି ପକ୍ଷରୁ ଯେତେବେଳେ କିଛି କିଛି ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି, କିନ୍ତୁ କଂଗ୍ରେସର ଏ ଯାଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ, ଆଉ ଯାହାକୁ ନେଇ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକୃତରେ କଂଗ୍ରେସ ପକ୍ଷରୁ କେବେ ପ୍ରାର୍ଥୀ ଘୋଷଣା କରାଯାଇପାରେ, କଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ବିଧିବଦ୍ଧ ଭାବରେ କଂଗ୍ରେସର 2024 ନିର୍ବାଚନ ପାଇଁ ଲୋକସଭା ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହେଇନି, କିନ୍ତୁ ଯେଉଁମାନେ ଲୋକସଭାରେ ସାଂସଦ ଭାବେ ଲଢିବେ ଆଉ ବିଧାନସଭାରେ ବିଧାୟକ ଭାବେ ଲଢିବେ ସମସ୍ତଙ୍କୁ ଡାକିକି ପୁରୀରେ ପ୍ରଭାରୀ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାର ମିଟିଂ କରିକି କହିସାରିଛନ୍ତି ନନ୍ ଅଫିସିଆଲି କି ତୁମେମାନେ ହିଁ ଲଢୁଛ ଓ ସେଇମାନେ ହିଁ କଂଗ୍ରେସର ପତାକା, ବ୍ୟାନର, ପୋଷ୍ଟର ପାଇଁ 50,000 ଲେଖାଏଁ ଡିପୋଜିଟ୍ ମଧ୍ୟ କରିସାରିଛନ୍ତି। ତ କ୍ୟାଣ୍ଡିଡେଟ୍ ମାନେ ଜାଣି ସାରିଲେଣି କୋଉ କୋଉମାନେ ଟିକେଟ ପାଇବେ, କୋଉମାନେ ଲଢିବେ। କିନ୍ତୁ ବିଧିବଦ୍ଧ ଭାବେ କଂଗ୍ରେସର ଯେହେତୁ ଏପର୍ଯ୍ୟନ୍ତ ଟିକେଟ ଘୋଷଣା ହେଇନାହିଁ, ତ ସମସ୍ତଙ୍କ ନଜର ରହିଛି କି କଂଗ୍ରେସ କାହିଁକି ଏତେ ବିଳମ୍ବ କରୁଛି। କାରଣ ଆପଣ ଜାଣିଥିବେ ବିଜେଡି ଆଉ ବିଜେପିର ଟିକେଟ କସରତର ବହୁ ପୂର୍ବରୁ କଂଗ୍ରେସ ତାର କସରତ ଆରମ୍ଭ କରିସାରିଥିଲା। ଅନୁମାନ କରାଯାଉଥିଲା କି 24 ନିର୍ବାଚନର ବହୁ ଆଗରୁ କଂଗ୍ରେସ ତାର ଟିକେଟ ଘୋଷଣା କରିବ, କିନ୍ତୁ ଏପର୍ଯ୍ୟନ୍ତ।
ହେଇନାହିଁ। ତ ଅନୁମାନ କରାଯାଉଛି କି ଆଜି କିମ୍ବା କାଲି ଭିତରେ କଂଗ୍ରେସର ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଇପାରେ, ଯୋଉଥିରେ 60ଟି ବିଧାନସଭା ଓ 9ରୁ 10ଟି ଲୋକସଭା ଆସନ ପାଇଁ ଟିକେଟ ଘୋଷଣା ହେଇପାରେ। ଆପଣ ଜାଣିଥିବେ କି ଗତକାଲି ଅଧ୍ୟକ୍ଷ, କଂଗ୍ରେସ ପାର୍ଟି ଅଧ୍ୟକ୍ଷ ଖଡଗେ ଓ ମଲ୍ଲିକାର୍ଜୁନ ଖଡଗେ ଓ ତାଙ୍କ ସହ ସିପିବି ଚେୟାରପର୍ସନ ଶ୍ରୀମତୀ ସୋନିଆ ଗାନ୍ଧୀ, ତା ସହ ସଂଗଠନ ମହାସଚିବ କେସି ବେଣୁଗୋପାଳଙ୍କ ସହ ଓଡ଼ିଶା ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ବିଧାୟକ ତାରା ବାହିନୀପତି ଓ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ସିଇସି ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଥିଲେ। 2 ଦିନ ଧରି ଦିଲ୍ଲୀରେ ମାନସ ମନ୍ଥନ ହେଇଥିଲା ଟିକେଟ ପାଇଁ। ପ୍ରଥମେ ତ ଶେଷ ପର୍ଯ୍ୟାୟ ସ୍କ୍ରିନିଂ କମିଟି ମିଟିଂ ହେଇଥିଲା ପିସିସି ପ୍ରଭାରୀ ଅନ୍ୟାନ୍ୟ ସଂଗଠନର ନେତାମାନଙ୍କ ସହ। ତାପରେ ଗତକାଲି ସିଇସି ବୈଠକ ହେଇଥିଲା। ଟ୍ୱିଟ୍ କରିକି ମଧ୍ୟ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇ ସିଇସି ବୈଠକରେ ଓଡ଼ିଶାର ଲୋକସଭା ବିଧାନସଭା ଆସନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇସାରିଛି। ତ ଗୋଟିଏ ପ୍ରକାର ଆମେ କହିପାରିବା ଲିପି କି କଂଗ୍ରେସର ଟିକେଟ ଲିଷ୍ଟ ପୁରାପୁରି ଫାଇନାଲ ହେଇସାରିଛି। ତ କୌଣସି ମୁହୂର୍ତ୍ତରେ ଆଜି କିମ୍ବା ଆସନ୍ତାକାଲି କଂଗ୍ରେସ ଓଡ଼ିଶା ପାଇଁ ତାର ଫାଷ୍ଟ ପେଜ ତାଲିକା ଘୋଷଣା କରିବ। ତ ଜଣାପଡିଯିବ ସେଇଥିରୁ କି କିଏ ଟିକେଟ ପାଇଲା ଆଉ କାହାର ଟିକେଟ କଟିଲା, କାରଣ ନେତାଙ୍କ ଛାତି ଧଡ଼ଧଡ଼ ହବା ଆରମ୍ଭ କଲାଣି କି ଯୋଉମାନେ ଲବି କରିଛନ୍ତି, ଯୋଉମାନେ ପ୍ରଗମନେ ଆପ୍ଲାଏ କରିଛନ୍ତି, କାହାକୁ ଟିକେଟ ମିଳିବ କାହାର କଟିବ।
ନିହାତି ରୂପେ ମୌସୁମୀ, ଯାହା ଆପଣ କହୁଥିଲେ ଯେ ଆଲୋଚନା ହୋଇସାରିଛି, କିଏ ଟିକେଟ ପାଇବେ ହୁଏତ ପ୍ରାର୍ଥୀ ଜାଣିସାରିଛନ୍ତି, କିନ୍ତୁ ଖାଲି ବିଧିବଦ୍ଧ ଭାବେ ଘୋଷଣା କରାଯିବ ତାକୁ ହିଁ ଅପେକ୍ଷା ରହିଛି, ଯାହା ଏଇ 2 ଦିନ ଭିତରେ ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।